ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ରିଚିକା ଓଡ଼ିଶା ବ୍ଲଗ୍ରେ। ତ ଆଜି ଭାବିଲି ଚାଲ ମର୍ଣ୍ଣିଂରୁ ଷ୍ଟାର୍ଟ କର୍ମା ଗୋଟେ ଭିଡ଼ିଓ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଫାଷ୍ଟ ଇ ସିଜନ୍ରୁ ନାଇଁ ଇହାଦେ ଯେନ୍ ପହଲା ପହଲା ଛତି ମିଲୁଛେ, ଦେଶୀ ଛତି ଆସିଯାଇଛି ଆମର୍। ଆଉ ଛତି ମିଲବା ଆଉ ଫେର୍ ଆମର୍ ପତିଦେବ ନା ଆନବେ, ହେଟା ତ ହେଇ ନାଇଁ ପାରେ। ତ ଆଜି ଫାଷ୍ଟ ମିଲଲା। ବାକି କଙ୍କଡ଼ୋ ତ ବହୁତ ଦିନୁ ଖାଇଲୁନ, ଯେତ୍କି ଦିନୁ ଆଇଲାନ ବହୁତ ଦିନୁ ଖାଇସାରିଲୁନ କଙ୍କଡ଼ୋ। ଆଜି କାଣା କାଣା ରନ୍ଧା ହେବା, କାଣା ନାଇଁ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍ ଫାଷ୍ଟ ନାସ୍ତା କରିଦେମା। ଆଜି ସକାଳୁ ମୁଇଁ ନାସ୍ତା କିଛି ନାଇଁ ବନେଇ। ଆଜି ସଣ୍ଡେ ବୋଲେ ସବୁଦିନ 5 ବଜେ ଉଠବାର୍କେ ପଡ଼ୁଛି ପରି ସ୍କୁଲ ଲାଗି ବୋଲିକିରି, ତ ହେଥିଲାଗି ଆଜି ଲେଟ୍ ଉଠିଛି, ତ ନାସ୍ତା କିଛି ବନା ନାହିଁ। ଯାଇଛନ୍ ପତିଦେବ ଆମର ନାସ୍ତା ଘିନି, ସିଙ୍ଗଡ଼ା ବରା ଖାଇମା ଆଜି। ତାରପରେ ପରି ଶୋଇଥିଲା, ଇହାଦେ ଜଷ୍ଟ ଉଠିଛେ, ତ ନାସ୍ତା କରି ସାର୍ମା, ତାରପରେ ଆରମ୍ଭ କର୍ମା। ଚାଲ। ସିଙ୍ଗଡ଼ା ବରା। ତ ପତିଦେବ ନାସ୍ତା କରୁଛନ୍, ରୁଟି ସିଙ୍ଗଡ଼ା ବରା। ଆଜି ଯେହେତୁ ଏଇଟା ସଣ୍ଡେ ଦିନର ଭିଡ଼ିଓ, ମୁଇଁ ଏଡ଼ିଟ୍ କରି ନାଇଁ ପାରୁଥି, ହେଥିଲାଗି ନାଇଁ ଦଉଥି। ଏଡ଼ିଟ୍ ତ କରିପାରିଥି, ବାକି ହଦରି ଦଉଛେ ମୁଇଁ ସତ୍ କଥା କହିବାର୍କେ ଗଲେ। ତ ହଜବେଣ୍ଡକୁ ଦେଇଦେଲି ଆଉ ମୁଇଁ ବି ଖାଇଦେଲି ସିଙ୍ଗଡ଼ା ମୁଢ଼ି। ମୁଇଁ ଆକ୍ଚୁଆଲି ସିଙ୍ଗଡ଼ା ଆଉ ମୁଢ଼ି ଖାଏସି। ମୁଇଁ ସିଙ୍ଗଡ଼ା ତ ବେଶୀ ନାଇଁ ଖାଏ, ଆଲୁ ଚପ୍ ଖାଏସି। ବାକି ଯେନ୍ ନାଇଁ ମିଲେ ଆଲୁ ଚପ୍, ସିଙ୍ଗଡ଼ା ଖାଇବାକେ ପଡ଼୍ସି। ସିଙ୍ଗଡ଼ା ମୁଢ଼ି ଖାଇଦେସି। ଆଉ ଆମେ ପ୍ରାୟ ନାଇକେଁ ଛୁଟି ଦିନେ ହିଁ ବାହାରକୁ ଆନ୍ସୁଁ। ସ୍କୁଲ ଦିନେ ତ ଡେଲି ନାସ୍ତା ବନାବାର୍କେ ପଡ଼ୁଛେ, କାଁ କରି ପରି ସ୍କୁଲ ଯିବା ସକାଳୁ, ତାର୍ ଲାଗି ବାଧ୍ୟ, ମାନେ ନାସ୍ତା ବନାବ ହିଁ ବନାବ। ତ ତାର୍ ଲାଗି ଯଦି ନାସ୍ତା ବନାବ, ଆଉ କିଏ ବାହାରୁ ଘିନିକିରି ଖାଉଛି? ଆଉ ବାହାରର ଜିନିଷ୍ ବେଶୀ ନାଇଁ ବି ଖାଇବାର୍ କଥା, ଖାସ୍ କରି ବେଶୀ ବର୍ଷା ଦିନେ ନାଇଁ ଖାଇବାର୍ କଥା କହେସନ୍। ତ ଭଲ୍ ମାନେ ଆଜକାଲି ବି ସିଙ୍ଗଡ଼ା ବରା ଏସବୁ ଜିନିଷ ଆଉ ଖାଇବାର୍ ଲାଗି ଇଚ୍ଛା ବି ନାଇଁ ହେବାର୍। ତ ନାସ୍ତା ନୁସ୍ତି କରିକିରି ଆସିକିରି ମୁଇଁ ବାସନ ଟିକେ ଧୋଇଦେଲି, କାଁ କରିକି ବାସନ ଯଦି ଗଦାତିଲ୍ ଗଲେ ନା ବହୁତ ହେଇଯାଏସି। ତ ମୁଇଁ ଆଜି ବାସନ ଟିକେ ଇନ ଧୋଇ ଦଉଛେଁ। ନାସ୍ତା ନୁସ୍ତି ସରିଗଲା, ମେସିନ୍ରେ ମୁଇଁ କପଡ଼ା ଦେଇଛେଁ ଇହାଦେ। ତ କପଡ଼ା ହେଲେ ଆଜି ଟିକେ ବଢ଼ିଆ ଖରା କରୁଛେ, ମସ୍ତ ପୁରା ଖରା କରୁଛେ, ତ ହେଥିଲାଗି ମୁଇଁ ମେସିନ୍ ଚଲେଇ ଦେଇଛେଁ। କପଡ଼ା ହଉଛେ, ତାପରେ କପଡ଼ାକେ ଶୁଖେଇଦେମା ଆଉ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ଇହାଦେ ମୁଇଁ ଦାଏଲ୍ ଟିକେ ବସେଇ ଦେଇଛେଁ, ଡାଲି ଟିକେ ହେଇଗଲା, ତାପରେ ଯାଉଛେଁ ଛତିକେ ଭାଜିଦେମି। ଇହାଦେ ଛତିକେ ଭାଜିଦେମି, ଆଉ ପରି ଲାଗି ତ ଯେନ୍ତା କଲେ ବି ଛତିକେ ଭାଜବାର୍କେ ପଡ଼ବା। ତାହେଲେ ଟିକେ ରଖିଦେମି ଆଉ ମୁଇଁ ଛତିକେ ରାନ୍ଧମି। ଡାଏଲ୍, ଛତି ଆଉ କୁଲେର୍ ଶାଗ୍ ଏନ୍ତାକିରି ହେବା ରନ୍ଧା। ଆଉ ତ ଚାଲ, ଆଉ କାଣା କାଣା କର୍ମା ଫେର୍ କଣ୍ଟିନ୍ୟୁ କରୁଁ। ହଁ, ମୁଇଁ ଭୁଲି ଯାଇଥିଲି। ମୁଇଁ ସବୁ ଭିଡ଼ିଓରେ କହୁଛେଁ ଯେ ପରି କାଁ ହେଲା ଯେ ଆନି ଆଇଲୁ ହଷ୍ଟେଲରୁ ଆଉ କେନ ପଢ଼ୁଛି ବୋଲିକିରି। ଫେର୍ ଜଣେ ଭଉଣୀ କାଲିର ଭିଡ଼ିଓରେ ପଚରେଇଛନ୍ କି ଦିଦି, ପରି ହଷ୍ଟେଲରେ ବରପାଲିରେ ରହୁଥିଲା କାଏଁ ଯେ ବୋଲିକିରି। ତ ରହୁଥିଲା ଗଲା ବର୍ଷ, ବାକି ଏଇ ବର୍ଷ ଆମେ ତାହାକେ ଆନି ଆସିଛୁଁ। ତାର୍ ଦିହି ଅସୁବିଧା ହେଲା ଆଉ ମୋତେ ବି ବହୁତ ପ୍ରୋବ୍ଲେମ୍ ହେଲା, ତ ସେଥିର୍ଲାଗି ତାହାକେ ଆନି ଆଇଲୁ। ସେ ଇହାଦେ ବରଗଡ଼େ ପଢ଼ୁଛେ। ଫେର୍ ଥରେ କହିଦେଲି। ଚାଲ ନିହାତି ଛତିକେ ରାନ୍ଧମା। ମୁଇଁ ଛତିକେ ଭାଜିକିରି ନିକା କାଢ଼ି ଦେଇଛେଁ ଆଉ ସେଇ କଡ଼େଇରେ ହିଁ ମୁଇଁ ଛତିକେ ରାନ୍ଧୁଛେଁ। ଆଜି ଛତିକେ ରାନ୍ଧମି ବି ଭାଜ୍ମି। ପହେଲା ଯେହେତୁ ଛତି ଆନିଛନ୍ ନିକା, ମୁଇଁ ଭାବିଲି ଟିକେ ରାନ୍ଧି ଦେସି ବୋଲିକିରି, କାଁ କରିକି ରାନ୍ଧିଦେଲେ ଦୁଇ ବେଲି ଖାଇ ହେଇଯିବା ବୋଲିକିନା। ଛତି ବାକି ରାନ୍ଧଲେ ନିକା ଆମର୍ କାହାକେ ବି ପସନ୍ଦ ନାଇଁ। ବାକି ଦେଶୀ ଛତିଟା ଦିନେ 2 ଦିନ ରାନ୍ଧସି ମୁଇଁ, ଚଲି ଯାଏସି କହୁନ୍ ତ। ବାକି ଯେନ୍ ଆର ଛତି ମାନେ କହୁନ୍ ତ, ଘିନୁଆଟା ଯେନ୍ କାଣା କି ଯେନ୍ ମିଲ୍ସି ମଞ୍ଜି ଛତି ମାନେ, ସେଟା ତ ବିଲକୁଲ ହିଁ ଭଲ୍ ନାଇଁ ଲାଗେ ବିଲକୁଲ। ଆମେ କେବେ ଆନୁ ହିଁ ନାଇଁ, ଖାଉ ନାଇଁ। ତ ଫାଷ୍ଟ ଯେନ୍ତା ମୁଇଁ ମସଲା ବାଟ୍ସି ନର୍ମାଲ୍, ଲେସୁନ୍, ମିର୍ଚା, ଅଦା ଦେଇକିରି ହେନ୍ତା ଧନିଆ ଆଉ ଜିରା ବାଟି ଦେଇଛେଁ। ତାରପରେ ମସଲାକେ କଷିଦେମା। ପିଆଜ ବି ବାଟି ଦେଇଛେଁ କୁହନ୍ ତ, ଏଥିଲାଗି ମୁଇଁ ପିଆଜ ନାଇଁ ଦେଇ। ଆଉ ଛତିକେ ଭଲସେ ଭାଜିକି ରଖିଦେଇଛେଁ। ଆଉ ଆଲୁ ଗୁଟେ ସେଥି ମୁଇଁ ପକାସି ଯେନ୍ତା କରି ହେଲେ। ମୋତେ ଖାଲି ଛତି ବିଲକୁଲ ବି ଭଲ୍ ନାଇଁ ଲାଗେ। କାଁ କରି ଆଲୁ ଗୁଟେ ସେ ଝୋଲ୍ ଥି ପକାଲେ ଯାଇକିରି ଭଲ୍ ଲାଗ୍ସି। ଆଉ ସେ ଆଲୁ ଆର୍ ଝୋଲ୍ ଝୋଲ୍ ମୁଇଁ ଖାଏସି, ଛତି କମ୍ ଖାଏସି, ଆଉ ଭାଜ୍ଲେ ଖାଏସି କହୁନ୍ ତ। ପରି ବି ଭାଜ୍ଲେ ଖାଏସି, ଆମର୍ ଆଜ୍ଞା ବି ଖାଏସନ୍ ଭାଜ୍ଲେ। କି ଫାଷ୍ଟ ଦିନ ଯେହେତୁ ଆନିଥିଲେ, ଏଇଟା ରାନ୍ଧିଦେଲି ଅଧା, ଭାଜ୍ମି ପରୀର୍ ଲାଗି। ନେକ୍ସଟ ଯେତେ ଥର ଆନବି ଏଥର ସବୁଦିନ ଖାଲି ଭଜା ହେବା, ଆଉ ରନ୍ଧା ନାଇଁ ହୁଏ ଛତି। ତ ଏଇଟା ମୁଇଁ ମସଲାକେ ଆଗ ପୁରା ଭଲସେ କଷି ଦଉଛେ। କେନ୍ସି ବି ତରକାରୀ ସବଜି କରବେ ନା, ମସଲାଟାକେ ପୁରା ଭଲସେ ଟାଇମ୍ ଦେଇକିରି ଟିକେ ମାନେ ସ୍ଲୋ କରିକିରି, ମାନେ ଆଞ୍ଚ ନିଆଁଟା, ମାନେ ଗ୍ୟାସଟା କହୁନ୍ ତ, ସ୍ଲୋ କରିକିରି ପୁରା ଭଲସେ ମସଲାଟାକେ କଷିଲେ ଯାଇକିରି ଭଲ୍ ହେସି। ଆର୍ ଟମାଟର୍ ନିକେ ଇହାଦେ ଦେଖିକିନା ଲଗାବାର୍ କଥା, ପୁରା ଉପରୁ ଭଲ୍ ଦିଶୁଥିବା ଆଉ ଭିତରୁ ପୁରା ପୋକ୍ ବାହାରସନ୍। ତ ମୁଇଁ ପୁରା ଭଲସେ ଟମାଟରକେ ଦେଖ୍ସି ଆଉ ତାପରେ ଯାଇକିନା କାଟିକିରି ଲଗାସି। ଦେଖୁନ୍, ତାପରେ ସ୍ୱାଦ ଅନୁସାରେ ମୁଇଁ ନୁନ୍ ଦେଇଦେଲି ଭଲସେ ମସଲାଟା। ତାପରେ ଫେର୍ ଟିକେ ପାଏନ୍ ଦେଇଦେମା, ମସଲାଟା ଫେର୍ ଟିକେ କଷି ହେଇଯିବା ପାତଲଘଣ୍ଟା ସାଙ୍ଗେ ଇହାଦେ। ଦେଖୁନ୍, କଷି ହେଇଗଲା ମସଲାଟା ଆମର ପୁରା ଭଲସେ। ଆଉ ମୁଇଁ ସୋରିଷ ତେଲରେ ହିଁ ରାନ୍ଧସି ଛତିଟା ସବୁବେଲେ, ଭଲ୍ ଲାଗ୍ସି ଟେଷ୍ଟ ମୋତେ ଲାଗ୍ସି। ତ ଇହାଦେ ଛତି ସାଙ୍ଗେ ଟିକେ 2 ମିନିଟ୍ ତାକେ କଷିଦେମା, ମିନିଟେ ଢାପିଦେମା ଟିକେ 2 ମିନିଟ୍। ଦେଖୁନ୍, ଟିକେ ଢାପି ଦେଇକିରି ତାପରେ ଏଇଟା ମୁଇଁ ଗରମ ପାଏନ୍ କରିଥିଲି। ଥଣ୍ଡା ପାଏନ୍ ଦେଲେ ବି ଚଲ୍ସି, ବାକି ଗରମ ପାଏନ୍ ଦେଲେ ନାଇକେ ଭଲ୍ ହେସି। କେନ୍ସି ବି ସବଜିରେ ନାଇକେ ଗରମ ପାଏନ୍ ଦେବେ, ବହୁତ ବଢ଼ିଆ ହେସି। ତ ମୁଇଁ ଏଇଟା ଗରମ ପାଏନ୍ ଦେଇ ଦଉଛେଁ। ବେଶୀ ଝୋଲ୍ ନାଇଁ କରେ, କମ୍ କମ୍ ହିଁ ଥିବା ଝୋଲ୍, ଟିକେ ଟିକେ ଝୋଲ୍ ଝୋଲ୍ ଥିବା। ଦେଖୁନ୍। କେନ୍ତା ଲାଗଲା ମୋର୍ ଛତି ତରକାରୀ, କମେଣ୍ଟ କରିକି ନିହାତି ବତାବେ। ଯଦି ଭଲ୍ ଲାଗଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିଦେବେ। ଛତି ହେଇଗଲା ରେଡ଼ି। ଦେଖୁନ୍, ମସ୍ତ ପୁରା କଲର୍ ବଢ଼ିଆ ଦିଶୁଛେ। ଏଇଟା ବେଶୀ ତେଲ ହେଇଯାଇଥିଲା କି ମୁଇଁ କାଢ଼ି ଦେଇଛେ। ଏଇଟା କରିଲି ଛତି ଭାଜମି, ସେ ଭଜା ଖାଇବା, ସେ ତ ଖାଏନି, ତ ଦେଇଦେମି। ତ ମୁଇଁ ଇହାଦେ ବନଉଛେ ମୋର୍ ଲାଗି ଟିକେ ଗ୍ରୀନ୍ ଟି। ଆଜି ଯେହେତୁ ସିଙ୍ଗଡ଼ା ବରା ଖିଆ ହେଇଛେ, ଗ୍ରୀନ୍ ଟି ପିଇବାଟା ନିହାତି ଜରୁରୀ ଏ। ମୁଇଁ ଆକ୍ଚୁଆଲି ସିଙ୍ଗଡ଼ା ନାଇଁ ଖାଏ, ବହୁତ କମ୍ ଖାଏସି, କେବେ କେନ୍ତା ମୁଇଁ ଆଲୁଚପ୍ ଖାଏସି। ତ ଏଇଟା କୁଲେର୍ ଶାଗ୍ କାଟିକରି ଧୁଇକରି ରଖିଛେଁ। ଡାଇଲ୍ ହେଇସାରିଲାନ, ଆଉ ଟିକେ କାଣା କର୍ମି, ଆଉ ଗୋଟେ ବାଇଗଣ ଭଜା କର୍ମି ବୋଲି ଭାବୁଛେଁ। ସବୁ ରେସିପି କେତେ ଦେଖାମି। ତ ଏଇଟା ପାଣି ଟିକେ ଗରମ କରିଛେଁ। ଆଉ କେନ୍ କେନ୍ ମାନେ ଗ୍ରୀନ୍ ଟି ପିଇସନ୍ ମୋତେ କହିବେ ଟିକେ। ମୁଇଁ ବଡ଼ କପ୍ ଥି ପିଇସି, ଆଉ ଟିକେ ଛୋଟ କପ୍ ଥି ପିଇମି, କମ୍ ପିଇମି। ବଡ଼ କପ୍ ଥି ଅଧା କପ୍ ପିଇଦେସି ନହେଲେ ମୁଇଁ। ପାଏନ୍ ଗରମ ହେଇଗଲା, ଏବେ ପାଏନ୍ ଦେଇଦେମା। ଚલો, ତଲେ ପଡ଼ଲାନ ସେ ପାଏନ୍ ମୋର୍। ବାସ୍, ହେଇଗଲା। 2 ମିନିଟ୍ ତାକେ ଢାପିଦେମା, ପୁରା କଭର୍ କରିଦଉଛେ ମୁଁ 2-3 ମିନିଟ୍। ଆଜି ଯେତ୍କି ଖରା କଲାନ ଯେ ନାଇଁ କହନୁ, ଟିକେ ଖରା କଲେ ଗରମ ତ ଅସମ୍ଭାଳ ହେଇଯାଉଛି। ପୁରା କିଡ଼ିଟା ଗୋଟେ ମୋର୍ ମୁହେଁ କାଣା ଗୋଟେ ବାହାରିଲାନ, ଟିକେ ଗରମ ହେଲେ ଏନ୍ତା ହଉଛି। ତ ଚାଲୁନ୍ ଫେର୍ ପିଇ ଦେସି ଗ୍ରୀନ୍ ଟିଟା। ରନ୍ଧାବଢ଼ା ତ ଅଧା ତିଆ ସରିଯାଇଛେ। ଆଜି ଯେହେତୁ ସଣ୍ଡେ ଏ, ମୁଇଁ ବେଡ଼ସିଟ୍ ଚେଞ୍ଜ କରସି ସଣ୍ଡେ ଦିନ। ତ ଏଇଟା ଗୋଟେ 3D bedsheet, ଆପଣମାନେ ଦେଖିଥିବେ ବି ୟୁଟ୍ୟୁବରେ ବହୁତ ଜଣେ ତାର ରିଭ୍ୟୁ ଦେଇଥିଲେ, ତ ମୁଇଁ ବି ଏଇଟା ମଗେଇ ପକେଇଥିଲି। ତ ଚାଲୁନ୍ ଏଇଟା ପକେଇକି ଦେଖମା। ଆକ୍ଚୁଆଲି ଦୁଇଥର ପକେଇ ସାରିଲିନ ମୁଇଁ ଆଗରୁ, ଆପଣମାନଙ୍କୁ ଦେଖେଇଛେଁ କି ନି କିଏ ଜାନେ, ମୁଇଁ ଭୁଲି ଯାଇଛେଁ। ବାକି ଏଥିଲି ଫେର୍ ଥରେ ମୁଇଁ ଦେଖେଇ ଦଉଛେ, ନାଇଁ ଦେଖେଇ ବୋଧେ ଏଇ ବେଡ଼ସିଟ୍ଟା। ଆଉ ପକାଲା ପରେ ବହୁତ ସୁନ୍ଦର ଦିଶୁଛି, ତ ମୁଇଁ ପକେଇ ଦଉଛେଁ ଆଉ ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, ପକେଇ ସାରିଲା ପରେ କିଛି ଏନ୍ତା ଦିଶୁଛି, ବହୁତ ସୁନ୍ଦର ଲାଗୁଛି ନା? ଆକ୍ଚୁଆଲି ବହୁତ ସୁନ୍ଦର ଲାଗ୍ସି। ତ ଆପଣମାନେ ଭାବୁଥିବେ ଗୁଟେ ତକିଆ ମୁଇଁ କେନ୍ତା ରଖିଛେଁ। ଆକ୍ଚୁଆଲି ତକିଆ ଆମେ ନାଇଁ ଦେବାର୍ ଏବେ, ଖାଲି ପରି ଦେସି। ତ ଆଉ ଗୋଟେ ତକିଆଟା ମୁଇଁ କେତେବେଳେ କେନ୍ତା ଦେଇଦେସି, କିନ୍ତୁ ମୋର୍ ହଜବେଣ୍ଡ ବିଲକୁଲ ବି ସେ ତକିଆ ନାଇଁ ଦିଅନ୍। ତ ମୁଇଁ ଆଉ ଗୋଟେ ତକିଆ ବାବୁ ରୁମ୍ରେ ରଖିଦେଇଛେଁ। ତ ବେଡ଼ସିଟ୍ଟା କେନ୍ତା ଲାଗଲା ବତାବେ। କିନ୍ତୁ ଏଇଟା ପୁରା ଲାଇଟ୍ କଲର୍ ଯେହେତୁ ନାଇଁ କାଁ, ଛୋଟ ଛୁଆ ଥିଲେ ଟିକେ ପ୍ରୋବ୍ଲେମ୍ ଏ, ଘାକେ ମଇଳା ହେଇଯାଉଛି। ତ ଇହାଦେ ଯେହେତୁ ଆମର ଛୋଟ ଛୁଆ ନାଇଁନ ବୋଲେ ଚଲି ଯାଉଛି, କିନ୍ତୁ ଫେର୍ ବି ପୁରା ଲାଇଟ୍ କଲର୍ ଏ, ବାକି ଘରକେ ବହୁତ ସୁନ୍ଦର ଦିଶୁଛେ। ବେଡ଼୍ରେ ପକାଲା ପରେ ବହୁତ ସୁନ୍ଦର ଲାଗ୍ସି। ଆଉ ଇତାର ଲିଙ୍କ୍ ଯଦି ପାଇମି ବୋଲେ ମୁଇଁ ଟ୍ୟାଗ୍ କରିଦେଇଥିମି, ନାହେଲେ ଏଇ ଟାଇପ୍ର ମୁଇଁ ଟ୍ୟାଗ୍ କରିଦେମି। ଇହାଦେ ବହୁତ ସାରା 3Dର ଆସ୍ଲାନ ବେଡ଼ସିଟ୍ ମାନେ, ବହୁତ ସୁନ୍ଦର ସୁନ୍ଦର ଲାଗ୍ସି। ତ କେନ୍ତା ଲାଗଲା କମେଣ୍ଟ କରିକିରି ନିହାତି ବତାବେ। ଆଉ ମୁଇଁ ପ୍ରଡ଼କ୍ଟ ମାନେ ସବୁ ଟ୍ୟାଗ୍ କରିଦେଇଥିସି, ମାନେ କୁର୍ତ୍ତି, ଶାଢ଼ୀ, ବହୁତ ସାରା ଜିନିଷ୍। ଆପଣମାନଙ୍କୁ ଯେନ୍ଟା ବି ଭଲ୍ ଲାଗ୍ବା ସେ ଭିତରୁ ଭିତରୁ ନେଇକେ ଅର୍ଡ଼ର କରିପାରବେ। ତ ଚାଲୁନ୍ ଫେର୍ ରନ୍ଧାବଢ଼ା ଆଉ ଅଧା ଅଛି କରିଦେମା। ସରିଗଲା ମୋର୍ ରନ୍ଧା ବଢ଼ା। ପରିଲେ ଛତି ଭାଜିକି ରଖିଦେଇଛେଁ, ଦେଖୁନ୍, ସେ ଖାଇବା ଛତି ଭଜା, କୁଲେର୍ ଶାଗ୍, ପିଆଜ ଭାଜିଛେଁ, ଏଥି ଟିକେ ବଡ଼ି ଦେମି। ଆଉ ଲାଷ୍ଟରେ କିନି ମୁଇଁ ଟିକେ ଜଷ୍ଟ ଗୁରସ୍ ପକାସି, କହିଦଉଛେଁ। କିଏ କେନ୍ତା ରାନ୍ଧସନ୍ ଯେ କିଏ ଜାନିଛେ। ଯେତେବେଲେ ମାନେ ସବୁ ହେଇସାରସି କିନି ମୁଇଁ ଟିକେ ଜଷ୍ଟ ଉପରେ ଖାଲି ଗୁରସ୍ ଦେସି। ଆଉ ସରିଗଲା ରନ୍ଧାବଢ଼ା। ବାଇଗଣ ଟିକେ ଭାଜ୍ମି ବୋଲି ଭାବୁଛେଁ, ଦେଖୁସି ଟାଇମ୍ ହେବା ବୋଲେ କର୍ମି, ନାହେଲେ ନାଇଁ କରେ। ଗରମ ଲାଗି ହଦରା ଲାଗଲାନ। ବାଇଗଣ ଭଜା ବି ମୋର୍ ହେଇଗଲା ରେଡ଼ି। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ନା ବାଇଗଣ ଭଜା, ଗରମ ଗରମ ବାଇଗଣ ଭଜା। ବାଇଗଣ ଭଜା ହେଇଗଲା, ଏବେ ଚାଲୁନ୍ ଖାନା ଖାଇଦେମା। ଖାନା ପିନା ସବୁ ସରିଗଲା। ଇହାଦେ ଟିକେ ଟିକେ ବାଦଲ କରୁଥିଲା, ଫେର୍ ଖରା କରିଦେଲାନ, କେନ୍ତା ଲାଗିଯାଉଛି ରେ ଖରା। ତ ଖାନା ପିନା ସରଲା, ତ ଭାବଲି ଚାଲୁନ୍ ଭିଡ଼ିଓଟାକେ ଏଣ୍ଡ କରିଦେମା ବୋଲିକିରି। ସନ୍ଧ୍ୟା ତକ୍ ଭିଡ଼ିଓ ନେଲେ କାଣା ହେସି କି ବହୁତ ଲମ୍ବା ହେଇଯାଏସି, ତ ହେଥିର୍ଲାଗି ବୋଲିକିରି ମୁଇଁ ଇହାଦେ ଭିଡ଼ିଓଟାକେ ଏଣ୍ଡ କରିଦଉଛେଁ। ଗୋଟେ ଝାପ୍ସା ଝାପ୍ସା ଦିଶଲା ବାଗିର୍ ଲାଗଲା। ତ ଇହାଦେ ଟିକେ ମୁଇଁ 10-15 ମିନିଟ୍ ଚାଲମି, ତାପରେ ରେଷ୍ଟ ନେମା। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଯଦି ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ଲାଗି ରହିଲି, ଜୁହାର, ଜୟ ମା ସମଲେଇ।